ରାଜକିଶୋର ଅଛନ୍ତି ଆମ ସହିତ, ଯୋଡ଼ି ହୋଇଛନ୍ତି ଭଦ୍ରକରୁ। ରାଜକିଶୋର, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଧାମନଗରବାସୀଙ୍କର। ଅଯଥା ମିଛ ଅପପ୍ରଚାର କରାଯାଉଛି, ଟଙ୍କା ବାଣ୍ଟିବା କଥା ହେଉ କିମ୍ବା ଯେଉଁ ମହିଳାଙ୍କୁ ବଦନାମ ମଧ୍ୟ କରାଯାଉଛି, ଏସ୍ଏଚ୍ଜି ମହିଳାଙ୍କୁ ଟଙ୍କା ବାଣ୍ଟିବା କଥା କହି ବଦନାମ ମଧ୍ୟ କରାଯାଉଛି।
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଧାମନଗରର ସ୍ଥିତି ରହିଛି, ସେଥିରେ ନିଶ୍ଚିତ ଭାବେ ବିଜେଡ଼ି ଟିକେ ଆଗରେ ରହିଛି, ବହୁ ଆଗରେ। ଯେହେତୁ ବିଜେଡ଼ି ରହିଛି, ବିଜେପି ରହିଛି ତା ପଛକୁ ଏବଂ କଂଗ୍ରେସ ରହିଛି ତା ପଛକୁ, ତେଣୁ ସେ ନିଶ୍ଚିତ ଭାବେ ହାରିବାଟାକୁ ସ୍ୱୀକାର କରିବା କଥା, ଯାହା କାଲି ବିଜେଡ଼ି ନେତାମାନେ ଦାବି କରୁଥିଲେ ଯେ ହାରିବାଟା ସ୍ୱୀକାର କରିଗଲାଣି ବିଜେପି, ଯେଉଁଥିପାଇଁ କି ଏଇଭଳି ବିଶୃଙ୍ଖଳା ସୃଷ୍ଟି କରୁଛି। ଗୋଟିଏ ବିଶୃଙ୍ଖଳା ପ୍ରଥମେ ଦେଖନ୍ତୁ ଆରମ୍ଭ ହେଲା, ସେମାନେ ଫେକ୍ ଭିଡ଼ିଓ କରିକି ଲୋକମାନଙ୍କ ପାଖରେ ପହଞ୍ଚାଇଲେ ଯେ କି ଏସ୍ଏଚ୍ଜିର ମହିଳାମାନେ ବା ମା ମାନେ ସେମାନେ ଟଙ୍କା ବାଣ୍ଟୁଥିବାର ଏ ଅଭିଯୋଗ ଆଣିଲେ। ଏବଂ ତାପରେ ଦେଖନ୍ତୁ ଗତ ପହରଦିନ ପୋଷ୍ଟର ଚିରିବାକୁ ନେଇକି ବିଜେଡ଼ି କର୍ମୀଙ୍କୁ ମାଡ଼ ହେଲା। ଏବଂ ଗତକାଲି ଦେଖନ୍ତୁ ଟଙ୍କା ବଟାକୁ ନେଇକି ଯେଉଁ ସରପଞ୍ଚ ଟଙ୍କା ବାଣ୍ଟୁଛି ବୋଲି କହିକିରି ତାଙ୍କୁ ଅଟକ କରାଗଲା। ପୁଲିସ ଯାଇକି ପହଞ୍ଚିଲା। ପୁଲିସ ପହଞ୍ଚିଲା ପରେ ଦେଖିଲା ଏତେ ଘଟଣା ସତ୍ୟତା ନାହିଁ। ସେତେବେଳେ ସେ ସରପଞ୍ଚକୁ ସେଠୁ ଉଦ୍ଧାର କରି ଛାଡ଼ିଦେବା ପାଇଁ ଗଲା, ସେତେବେଳେ ପୋଲିସକୁ ମଧ୍ୟ ଘେରାଉ କରିଦେଲେ। ତେଣୁ ଏଇ ଯେଉଁ ତିନୋଟି କଥା ମୁଁ ଆପଣଙ୍କୁ ଦେଲି, ଏ ତିନୋଟି କଥାରେ ଆପଣ ଦେଖନ୍ତୁ ସ୍ପଷ୍ଟ ଭାବେ, ଏ ତିନୋଟି କଥାରେ ନିଶ୍ଚିତ ଭାବେ କିଛି ଉଦ୍ଦେଶ୍ୟମୂଳକ ଭାବେ ଏଗୁଡ଼ିକ କରାଯାଉଛି ଏବଂ ଯୋଜନାବଦ୍ଧ ଭାବେ କରାଯାଉଛି। ତାର କାରଣ ହେଉଛି ଯେ ବିଜେଡ଼ି ଯାହା ଦାବି କରୁଛି ଯେ ସେମାନେ ହାରିବାଟାକୁ ସ୍ୱୀକାର କରିଗଲେଣି, ତେଣୁ ଲୋକମାନଙ୍କ ପାଖରେ ଉତ୍ତର ଦେବା ପାଇଁ ତାଙ୍କୁ ଗୋଟେ ବାହାନା ଦରକାର, ଯେଉଁ ବାହାନା କି ଏଇଠି ହେଇପାରିବ ଯେ ସେମାନେ ଟଙ୍କା ବାଣ୍ଟୁଥିଲେ, ଯେଉଁଥିପାଇଁ କି ଆମେ ସମସ୍ୟାରେ ପଡ଼ିଲୁ, ସେମାନେ ପୋଷ୍ଟର ଚିରି ଦେଉଥିଲେ, ଯେଉଁଥିପାଇଁ କି ଆମେ ସମସ୍ୟାରେ ପଡ଼ିଲୁ, ସେମାନେ ଟଙ୍କା ସ୍ତ୍ରୀ ଲୋକଙ୍କୁ ଆୟୁଧ କଲେ, ତ ଯେଉଁଥିପାଇଁ କି ଆମେ ହାରିଗଲୁ। ଏଇ କଥା ଟିକେ କହିବା ପାଇଁ ଗୋଟେ ବାହାନା ଦରକାର, ଯେଉଁ ବାହାନା କି ଏଇ ସାହାରା ନେଇଛନ୍ତି ବିଜେପି କର୍ମୀମାନେ। କାଲି ରାତିରେ ଧାମନଗରର ଦୋବଲ ଅଞ୍ଚଳକୁ ମୁଁ ଯାଇଥିଲି। ଦୋବଲ ଯେତେବେଳେ ମୁଁ କଥା ହେଉଥିଲି ଲୋକଙ୍କ ସହିତ, ସେମାନେ ପ୍ରତିକ୍ରିୟା ଯାହା କହୁଥିଲେ ଯେ ଟଙ୍କା 5000, ସେ ଯେଉଁ କାଳୀ ପୂଜା ସମୟରେ ଟଙ୍କା 5000 ଏଟିଏମ୍ରୁ ଉଠେଇକି ଆଣିବା ଆଉ ତାକୁ ପାଖରେ ରଖିବା କେଉଁ ବଡ଼ ଅପରାଧ ଗୋଟିଏ? ଏବେ ସାଧାରଣ ଲୋକଟିଏ ସେ ଜଣେ କହିଲା ମୋତେ ଯେ ମୋ ପାଖରେ ଦେଖନ୍ତୁ, ଏବେ ବି ମୋ ପାଖରେ 5-7 ହଜାର ଟଙ୍କା ଏବେ ବି ପଡ଼ିଛି ମୋ ପକେଟରେ। ତାମାନେ ଯଦି ମୋତେ ଏବେ କିଏ ଦେଖେ, ପୋଲିସ ଦେଖେ, ତାହେଲେ କ'ଣ ମୁଁ ଟଙ୍କା ବାଣ୍ଟୁଛି ବୋଲି କୁହାଯାଇପାରିବ କି? ତ ଲୋକମାନଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ ଯେ ଲୋକମାନେ ଜାଣିସାରିଲେଣି ଯେ କେଉଁ ଉଦ୍ଦେଶ୍ୟରେ ଏସବୁ ଦୁର୍ଘଟଣା ବା କେଉଁ ଉଦ୍ଦେଶ୍ୟରେ ଏସବୁ ବିଶୃଙ୍ଖଳା କରାଯାଉଛି, ତା ଫଳରେ କ'ଣ ଆସିବ ଫଳାଫଳ ସେ କଥା ମଧ୍ୟ ଲୋକ ଜାଣିସାରିଲେଣି। ଏଇଭଳି ଯେଉଁ ଅପପ୍ରଚାର କରାଯାଉଛି, ଏଇଭଳି ଯେଉଁ ବିଶୃଙ୍ଖଳା ସୃଷ୍ଟି କରାଯାଉଛି, ୟାଦ୍ୱାରା ଭୋଟରମାନେ ନିଶ୍ଚିତ ଭାବେ ଯାହା ଟିକେ ମନୋବଳ ତାଙ୍କର କମ୍ ଥିଲା, ତାଙ୍କର ଦୃଢ଼ ହେଇଯାଉଛି ମନୋବଳ। ବିଜେଡ଼ିର କର୍ମୀମାନଙ୍କର, ଭୋଟରମାନଙ୍କର ମନୋବଳ ଦୃଢ଼ ହେଉଛି, ସେମାନେ ଜିତିବା ନିଶ୍ଚିତ ବୋଲି ଜାଣିସାରିଲେଣି। ଶକ୍ତି।
ନିହାତି ଭାବରେ ଇଏ ବିରୋଧୀ ବିଜେପି କୋଉଠି ନା କୋଉଠି ଜାଣିସାରିଲାଣି ଯେ ଆମେ ହାରୁଛୁ ଧାମନଗରରେ, ସେଥିପାଇଁ ଇଏ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଅଯଥା ବିଜେଡ଼ିକୁ ବଦନାମ କରିବା ପାଇଁ ଏ ଅପପ୍ରଚାର କରାଯାଉଛି।